15 ଦିନ ହେଲା ଚାରି କଣରେ କଣରେ କିନା ନାଗୁଛି। ଏ ଧୂପ ବାସନା ହଉଛି, ଏ ସବୁ ବାସନା ପୁରା ପୁରା ହେଇକା ଆଡୁ ନାଗି ଯାଉଛି ଆଉ କଣ।
ସେଦିନ ଆଇଥିଲା ଦମକଳ, ସେଦିନ ଆଇଲା ଦମକଳ, ନିଭା ନିଭି କଲା, ଯୋଗୁ ନ ନିଭେଇ ପାଇଲା। ହେଠୁ ଆହୁରି ତା ଦମକଳ 3-4 ଥର ପାଣି ଆଣିଲା। ଯେଉଁ ପାଣି ପକେଇଲା ସେ କିରୋସିନି ଭଳିଆ ଜୋର ଜଳେ।
ଶୁଣିଲେ ତ ଗାଁ ଲୋକଙ୍କ କଥା? ଦିନରାତି ଏକ କରି ସାରିଲେଣି, ହେଲେ ନିଆଁ ଲିଭିବାର ନାଁ ଗନ୍ଧ ଧରୁନି। କେତେବେଳେ ଶୋଇବା ଘର ତ ପୁଣି କେତେବେଳେ ଗୁହାଳ ଘର ଜଳିବାକୁ ଲାଗୁଛି। କେବଳ ଏତିକି ନୁହେଁ, ଝିଅ ବୋହୂଙ୍କ ପିନ୍ଧା ବସ୍ତ୍ର ବି ଜଳୁଛି। ପରିସ୍ଥିତି ଏପରି ହେଲାଣି ଯେ ପୁରା ଗାଁ ଯାକ ତ୍ରାହି ତ୍ରାହି ଡାକିଲେଣି। ଏ ଘଟଣା ହେଉଛି କଟକ ମାଳିତପୁର ଗାଁର। ଗଲା 15 ଦିନ ହେବ ପୁରା ଗାଁରେ ଏଭଳି ନିଆଁକୁ ନେଇ କୋକୁଆ ଭୟ ଖେଳିଛି। ଜୀବନ ବଞ୍ଚେଇବା ଆଶାରେ ଏବେ ଲୋକେ ପାଖ ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ଦେଖନ୍ତୁ ସେଇ ଭିଜୁଆଲକୁ। ତେବେ ଲୋକଙ୍କ କହିବା ଅନୁସାରେ ଭୌତିକ କାଣ୍ଡ ଯୋଗୁଁ ଏଭଳି ଘଟୁଛି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଗାଁର ବୃଦ୍ଧ।
ପ୍ରଥମେ ନାଗିଲା କେନାଳ ସେପଟେ, ସିଏ ଜଳି ଆଇଲା। ଆମ ପାଳକୁଟା ପୋଡ଼ିଯିବ ବୋଲି ପିଲେ ଛଡ଼େଇ ପକେଇଲେ। ସେଠୁ ନିଆଁ ଫିଆଁ ନିକା ଛଡ଼େଇ ଦେଇକି ଆଇଲେ। ଆଉ ଦିନେ ତା ତିହାଁ ଦିନ ଆହୁରି ନାଗିଲା, ଆହୁରି ଛଡ଼େଇଲେ। ଜଣେ ଲୋକ କହିଲା, ଦୁଧିଆ ବାହିନୀ ଆଇଥିଲା ଯେ ହେବାଟେ, ବୋଲା ମଉସା ଏଣେ ନାଗି ଯାଉଛି, ତମ ପାଳକୁଟା ପଡ଼ିଯିବ। ସେଠୁ ସେଦିନ ଛଡ଼େଇଲେ। ସେଠୁ ତା ତିହାଁ ଦିନ ଆଇଲା ଯେ ପାଳ ଗଦାରେ ନାଗିଲା, ଏ ପାଳ ହଁ ତାଙ୍କ ନଡ଼ା ଗଦାରେ। ସେଠୁ ଭାଙ୍ଗ ଭୁଇଁ କରିଦେଲେ। ତାକୁ ଭାଙ୍ଗ ଭୁଇଁ କରିଦେଇକି ତାକୁ ନିଭା ନିଭି କଲେ। ସେଠୁ ନାଗିଲା, ନାଗିଲେ ପାଳ ଗଦାରେ। ସେଠୁ ଆଇଲା ଦମକଳ, ସେଦିନ ଆଇଥିଲା ଦମକଳ, ସେଦିନ ଆଇଲା ଦମକଳ, ନିଭା ନିଭି କଲା, ଯୋଗୁ ନ ନିଭେଇ ପାଇଲା। ସେଠୁ ଆହୁରି ତା ଦମକଳ 3-4 ଥର ପାଣି ଆଣିଲା। ଯେଉଁ ପାଣି ପକେଇଲା ସେ କିରୋସିନି ଭଳିଆ ଜୋର ଜଳିଲା। ଜଳିକି ସେଠୁ ତ ଏ ମେଣ୍ଢି ଗୁହାଳ ନାଗିଲା, ସେଠୁ ବି ନିଭେଇଲେ। ସେଠୁ ଏ ଘର ନାଗିଲା, ସେଠୁ ଏ ଘର ନାଗିଲା, ସେଠୁ ତାଙ୍କ ଆଟୁ ଘର ନାଗିଲା, ସେଠୁ ତାଙ୍କ ଆଟା ଦେହରେ ନାଗିଲା। ଆଉ ନାଇଁ ନାଇଁ, ଆମେ ଆମ ପିଲାଦିନ ଜନ୍ମ ହେଲା ବେଳକୁ କେମିତି ଶୁଣିନୁ ଏରା ନା, ଆମେ ଜାଣିନୁ। ଜାଣି ଭଗବାନ ଜାଣନ୍ତି କାହା ଘଟଣା କୋଉଟା, କିଏ କ'ଣ କରିଛି କି କ'ଣ କୋଉଟା କ'ଣ ହେଇଛି, କିଏ କହିପାରିବ।
ତେବେ ନିଆଁ ଲାଗୁଛି କେମିତି? ଆଜିକା ସମୟରେ ଭୌତିକ କାଣ୍ଡ କେତେ ଯୁକ୍ତିଯୁକ୍ତ? ଏହା ପଛରେ କୌଣସି କୂଟଚକ୍ରୀଙ୍କ ହାତ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଗାଁ ଲୋକେ ସେଇ ଗୋଟିଏ କଥା, ଭୌତିକ କାଣ୍ଡ।
ତ ନିଆଁ ହଉଛି ତ ଆଉ କଣ କହିବୁ? ଆଉ ତ 15 ଦିନ ହେଲା ଖୁଆଇ ଦଉନି, ପିଆଇ ଦଉନି। କିଏ କହିଲା ନା ପିଲା ଛୁଆ ତାର ଠା ଠା ହଉଛନ୍ତି, ଗୋରୁ ଗାଈଙ୍କର ଦାନା ଫାନା ସବୁ ଉଡେଇ ଦେଲା। ଏମିତି ହେଇକି କରୁଛି ପିଲାଟି ମାନଙ୍କୁ, ଆଉ କଣ କହିବୁ? ଆଉ ଏ ନିଆଁ ଆମେ ଦେଖିନଥିଲୁ, ଆମ ଜଗତରେ ଏ ନିଆଁ ଦେଖିନଥିଲୁ। ଏଇଟା ଆମେ ଅନୁଭବ କଲୁ, ଏଇଟା ଆମେ ଅନୁଭବ କଲୁ ଏମିତି ନିଆଁ ହବ ବୋଲି। ହେଲାଣି 14-15 ଦିନ ହେଲା, ଚାରି କଣରେ କଣରେ କିନା ନାଗୁଛି। ଏ ଧୂପ ବାସନା ହଉଛି, ଏ ସବୁ ବାସନା ପୁରା ପୁରା ହେଇକା ଆଡୁ ନାଗି ଯାଉଛି ଆଉ କଣ। ଆଉ ଡାକୁଛନ୍ତି ଆଇକି ଆଇକି ଡାକୁଛନ୍ତି, ଆଉ ନିଭଉଛୁ ପାଣି ଫାଣି ବୋହିକି ନିଭଉଛୁ। ଦମକଳ ଆଇଲା 4-5 ଥର ଆଙ୍କ, 5 ଦିନ ଗାଁଙ୍କ ରହିଲା। ଆଉ ସବୁ ଏମିତି ହଉଛି, ଆଉ କଣ କରିବୁ ଆମେ ଆଉ କଣ କରିବୁ ବା? ଭଗବାନଙ୍କର ହାତର କଥା, କିଏ କର୍ମ କରୁଛି କି ତା ମନକୁ ହଉଛି। ହେ ପ୍ରଭୁ, ଯିଏ ଆଉଛି ଯାଉଛି ସିଏ ଜାଣିବ। ଆମ ପିଲାଦିନ ଆମେ ଜାଣିନୁ ଏଇ କର୍ମ କୋଉଠି ହେଇଛି ବୋଲି, କି ଆମେ ଆଖିରେ ଦେଖିନୁ।
ଏଥିପାଇଁ ସେମାନେ ଗାଁ ଠାକୁରାଣୀକୁ ନେଇ ଅନେକ ପୂଜାର୍ଚ୍ଚନା କରିସାରିଲେଣି, ହେଲେ ପରିସ୍ଥିତି କୌଣସି ସୁଧାର ଆସିନି। ସେପଟେ ଗାଁରେ ନିଆଁ ଲାଗିବା ପରେ ହରଦମ ଅଗ୍ନିଶମ ବିଭାଗ ନଜର ବି ରଖିଛି। ଏହା ପଛରେ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପ୍ରକୃତରେ ନିଆଁ ଆପେ ଆପେ ଲାଗୁଛି ନା କିଏ ଲଗାଉଛି, ତାକୁ ନେଇ ସସ୍ପେନ୍ସ ବଢୁଛି।
ଆମ ଘରେ ନିଆଁ ଲାଗୁଛି ମନକୁ ମନକୁ, ଆମେ ଦେଖିଲେ ଡାକୁଛୁ। ତାପରେ ସେ ସମସ୍ତେ ଆସିକି, ଯେତେବେଳେ ଜୋରସେ ଲାଗୁଛି ଆମେ ଦମକଳ ଫୋନ୍ କରୁଛୁ। ତାପରେ ସେ ଆସିକି ଲିଭଉଛନ୍ତି। ଯେତେବେଳେ ଅଳ୍ପ ଲାଗୁଛି ଆମେ ଲିଭେଇ ଦେଉଛୁ। ତାପରେ ଆମ ଡ୍ରେସ୍ ପତ୍ର ଆମ ଘରେ ଲାଗିକି ଆମ ଲୁଗାପଟା ହେରିକା, ଆମ ବହିପତ୍ର ହେରିକା ସବୁ ପୋଡ଼ାପୋଡ଼ି ହେଇଯାଇଛି। ସେ ଆମେ ସ୍କୁଲ ଘରେ ରହୁଛୁ। ତାପରେ ସେଥିପାଇଁ ଆମ ପାଳ ଗଦା, ନଡ଼ା ଗଦା, ଗୁହାଳ ହେରିକା ସବୁ ଚେଙ୍ଗା ପୋଡ଼ିକି ଯାଇଛି ମନକୁ।
କଟକ ବଡ଼ମ୍ବାରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।